ବାହାର ରାଜ୍ୟକୁ ଯାଇ ପୁଅ ଦାଦନ ଖଟି କାମ କରୁଥିଲା। ଯାହା କିଛି ପଇସା ରୋଜଗାର କରିଥିଲା, ବାପା ମାଙ୍କ ପାଖକୁ ପଠାଉଥିଲା। ଆଉ କିଛି ଦିନ ବିତିଗଲା ପରେ ହୋଇଥାନ୍ତା ବାହାଘର। ପୁଅ ବାହା ହୋଇଥାନ୍ତା, ସୁନାର ସଂସାର କରିଥାନ୍ତା, ପୁଣି ତାର ପିଲା ଛୁଆ ହୋଇଥାନ୍ତା। କେତେ କ'ଣ ଆଶା ସ୍ୱପ୍ନ ନେଇ ବାପା ମା ଜଗି ବସିଥିଲେ। ହେଲେ ସେପଟେ ପୁଅ ଚିଙ୍ଗୁଡ଼ି ଧରିବାକୁ ଯାଇ ତାର ଯୌନାଙ୍ଗ କଟିଯାଇଛି, ଯାହାପରେ ମା ପୁରା ନିରାଶ ହୋଇଯାଇଛି। ମାର ଛାତି ଫାଟି ପଡ଼ୁଛି। ପୁଅ ପାଇଁ ଦେଖିଥିବା ସୁନାର ଭବିଷ୍ୟତଟି ଆଜି ଯେମିତି ଅନ୍ଧାର ଲାଗୁଛି। ହେଲେ ଡାକ୍ତର କହିଛନ୍ତି, ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଅପରେସନ କଲେ ସବୁ ଠିକ୍ ହୋଇଯିବ।
ହାରିଗଲୁ ନା, ଆମର ବୁଦ୍ଧି ଆର୍ ଶୂନ୍ୟ, ଆମର ଉପାୟ ନିନ।
ଜମି ନି ପାରନି।
ଖାଇବା କିଛି ନା।
କିଛି ନାଇଁ
ଗରିବ ଲୋକ।
ହଁ ଆଜ୍ଞା, ପୁଅ ଏବେ ନିଜ ପରିବାର ପାଇଁ ପାଲଟି ଯାଇଛନ୍ତି ବୋଝ। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଏଭଳି ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଗରିବ ବୃଦ୍ଧ ବାପା ମାଙ୍କର ଦୁଃଖ ଦୂର କରିବା ପାଇଁ ଜୟପାଟଣା ବ୍ଲକ ବାଞ୍ଜି ବାହାଲ ଗାଁର ବନମାଳୀ ନାୟକ ଏବଂ ତାରା ନାୟକଙ୍କର ଏ ହେଉଛନ୍ତି ଏକମାତ୍ର ପୁଅ, ଯିଏକି ନାମ ସୁମନ୍ତ ନାୟକ। ଆଉ ଆନ୍ଧ୍ରପ୍ରଦେଶର ବର୍ଦ୍ଧରାଜପୁରମରେ ରହି କାମ କରୁଥିଲେ। ସେଠାରେ ଗୋଟିଏ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିଲେ ଆଉ ଘରକୁ ଭଲ ପଇସା ବି ପଠାଉଥିଲେ। ଆଉ କିଛି ଦିନ ଯାଇଥିଲେ ହୁଏତ ବାହାଘର ହୋଇଥାନ୍ତା। ଅଭାବୀ ଖଟିଖିଆ ବାପା ମା କେତେ କ'ଣ ସବୁ ଆଶା କରି ବସିଥିଲେ। ସେଠାରେ ଗୋଟିଏ ଚିଙ୍ଗୁଡ଼ି ଫାର୍ମରେ ଗୋଟିଏ ଘେରିରୁ ଅନ୍ୟ ଘେରି ଆଡ଼କୁ ଗଲାବେଳେ ଚିଙ୍ଗୁଡ଼ି ଘେରି କଡ଼ରେ ଲାଗିଥିବା ପଙ୍ଖାରେ ଯୌନାଙ୍ଗ ବାଜିଥିଲା ଆଉ ଯୌନାଙ୍ଗଟି ସେଇଠି କଟି ଯାଇଥିଲା।
ମୋର ଗୋଟେ ବଲି ଆଜ୍ଞା ସାର୍, ଏବେ ସେ ଦୁଃଖନେ ପଡ଼ିଯାଇଛେ। ଆମକେ ପୋଷବା ଲୋକନି, ଆମକେ କିଏ ପୋଷବା? ତମେ ସାହାଯ୍ୟ ଦେଲେ ଏକା ହେଇପାରବା। ତମେ ସାହାଯ୍ୟ ନି କଲେ ଆମେ ଆମର ବୁଦ୍ଧି ଆରି ଶୂନ୍ୟ ନେ।
ତେବେ ଆନ୍ଧ୍ରପ୍ରଦେଶର ଏକ ଘରୋଇ ଡାକ୍ତରଖାନାରେ ମାଲିକ କେତେ ଦିନ ଦେଖାଇଲା ଆଉ ତାପରେ ଏବେ ବୁର୍ଲା ମେଡିକାଲକୁ ପଠାଇଦେଲା। ଆଉ ବୁର୍ଲା ମେଡିକାଲରେ ଏହି ଚିକିତ୍ସା ସୁବିଧା ନଥିବାରୁ ସୁମନ୍ତଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଭୁବନେଶ୍ୱର ଏମ୍ସରେ ପ୍ରଥମ ଅସ୍ତ୍ରୋପଚାର ପରେ ପୁଣି ଥରେ 2 ସପ୍ତାହ ପରେ ଆସିଲେ ଦ୍ୱିତୀୟ ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର କହିଛନ୍ତି। ହେଲେ ଅର୍ଥ ଅଭାବରୁ ବାପା ମା ଯାଇପାରୁନାହାନ୍ତି ଆଉ ସେଥିପାଇଁ ହାତ ଯୋଡ଼ି ନେହୁରା ହେଉଛନ୍ତି ଯେ ମୋ ପୁଅର ଚିକିତ୍ସା ହେଲେ ତାର ସୁନାର ସଂସାର ସେ ଗଢ଼ିପାରିବ। ସହାୟତା ମାଗୁଛନ୍ତି ବାପା ମା। ବ୍ୟୁରୋ ଇନପୁଟ ସହ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।